ସିଡନୀରେ ଧିତାଙ୍ଗ ଧିତାଙ୍ଗ। ପ୍ରଧାନମନ୍ତ୍ରୀଙ୍କର ସିଡନୀ ଗସ୍ତ ସମୟରେ ଓଡ଼ିଆ ଗୀତରେ ଝୁମିଥିଲେ ହଜାର ହଜାର ଲୋକ। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଡନୀ ପାର୍କରେ ଆୟୋଜିତ ସ୍ୱାଗତ କାର୍ଯ୍ୟକ୍ରମରେ ପରିବେଷଣ ହୋଇଥିଲା ଓଡ଼ିଆ ଲୋକଗୀତ ଧିତାଙ୍ଗ ଧିତାଙ୍ଗ। ଏହାକୁ ପରିବେଷଣ କରିଥିଲେ ଓଡ଼ିଆ କଳାକାର ଦୁରୁଆ ସମ୍ପ୍ରଦାୟର ଲୋକେ। ବିବାହ ସମାରୋହ ବେଳେ ଏହି ନୃତ୍ୟ ଜରିଆରେ ଉତ୍ସବ ମନାଇଥାନ୍ତି ଦୁରୁଆ ସମ୍ପ୍ରଦାୟର ଲୋକେ। ଢୋଲ ଏବଂ ଝାଞ୍ଜକୁ ବ୍ୟବହାର କରି ପ୍ରସ୍ତୁତ ହୋଇଥିବା ଏହି ଗୀତ ଯେତେ ସ୍ମୃତିମଧୁର, ସେତେ ପ୍ରଭାବଶାଳୀ ଥିଲା। ତେବେ କଣ୍ଠଶିଳ୍ପୀ ସୁସ୍ମିତା ଦାସ ଏହି ଗୀତକୁ ଗାଇଥିଲେ। ସିଡନୀ ପାର୍କ ମଞ୍ଚରେ ଧିତାଙ୍ଗ ଧିତାଙ୍ଗ ପରିବେଷଣ ବେଳେ ଝୁମିଥିଲେ ହଜାର ହଜାର ପ୍ରବାସୀ ଭାରତୀୟଙ୍କ ସହ ଅଷ୍ଟ୍ରେଲିଆବାସୀ।
From the hearts of tribal Odisha, celebrating the wedding, community fellowship with the sound of drums and laughter echoing through the streets. Please welcome onto the stage Odia Tribal Dance.
ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖ ରେ। ଦାଣ୍ଡ ଦୁଆରେ ଝାମୁଡ଼ା ବନ୍ଧା କାହାର ଘର ପାଖରେ, ଦାଣ୍ଡ ଦୁଆରେ ଝାମୁଡ଼ା ବନ୍ଧା କାହାର ଘର ପାଖରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ। ଝୁଣଝୁଣିଆ ପକର ମିତି ମିଞ୍ଝିରି ମିଞ୍ଝିରି ଆଲ, ଯାହାର ଘରେ ସଜା ହେଇଛି ଦେଖି ଆସିବା ଚାଲ। ଝୁଣଝୁଣିଆ ପକର ମିତି ମିଞ୍ଝିରି ମିଞ୍ଝିରି ଆଲ, ଯାହାର ଘରେ ସଜା ହେଇଛି ଦେଖି ଆସିବା ଚାଲ। ବାହା ହେଇତେ କାହାର ବର, ବାହା ହେଇତେ କାହାର ବର ଯାଉଛି ବସି କାଖରେ। ଓ ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେସାଇରେ ଦେଖ ରେ।
ତେବେ ସିଡନୀରେ ନୃତ୍ୟ ପରିବେଷଣ କରିଥିବା କଳାକାରମାନେ ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ ସିଡନୀରୁ ଏବଂ ସ୍ମୃତା ସାମନ୍ତରାୟ କୋରିଓଗ୍ରାଫର ଏବଂ ତାଙ୍କର ଟିମ୍ ସହ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣ ସମସ୍ତଙ୍କୁ, ସ୍ମୃତା ମ୍ୟାଡାମ ଏବଂ ଆପଣ ସମସ୍ତ ଟିମ୍କୁ ଓଟିଭିକୁ ସ୍ୱାଗତ। ଇଏ ଯୋଉ ଧିତାଙ୍ଗ ଧିତାଙ୍ଗ ଯେ ଓଡ଼ିଆର ଲୋକଗୀତ ଧିତାଙ୍ଗ ଧିତାଙ୍ଗ, ଏଥିରେ ଆପଣ ନୃତ୍ୟ ପରିବେଷଣ କରିଥିଲେ ଏବଂ ସିଡନୀ ପାର୍କରେ ଇଏ ନୃତ୍ୟ, ଇଏ ଗୀତ ତାଳେ ତାଳେ ପ୍ରବାସୀ ଭାରତୀୟ, ଅଷ୍ଟ୍ରେଲିଆବାସୀ ହଜାର ହଜାର ଲୋକ ଝୁମିଥିଲେ। କେମିତି ଲାଗିଥିଲା ସେ ଅନୁଭୂତି ଜାଣିବା ପାଇଁ ଚାହିଁବୁ ପ୍ରଥମେ ଏବଂ ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ।
ନମସ୍କାର, ମୋ ପୁରା ଟିମ୍ ତରଫରୁ ଆପଣଙ୍କୁ ବହୁତ ନମସ୍କାର। ଆମେ ଓରିୟସ୍ NSW ର ପାର୍ଟ। ମୁଁ ସ୍ମିତା, ଇଏ ଅରୁଣିମା, ଅନିମା ଆପା, ଗାୟତ୍ରୀ, ଅଭିପ୍ସା, ଶୁଭଶ୍ରୀ, ମୁମତାଜ ଅପା ଆଉ ବନ୍ଦନା ଅପା। ଆମେ ଆଜ୍ଞା, ସେ ଅନୁଭୂତିଟା ଯୋଉଟା ଆମେ ତ ସେଇଟା ୱାର୍ଡରେ ଏକ୍ସପ୍ରେସ କରିପାରିବୁନୁ, ଆପଣଙ୍କୁ ସେଇ ଜାଗାରେ ରହିବାକୁ ପଡିବ ସେ ଅନୁଭୂତି ଆଣିବା ପାଇଁ। ଫାର୍ଷ୍ଟ ଟାଇମ୍ ଆମକୁ ଏତେ ବଡ ଗୋଟେ ଷ୍ଟେଜ ମିଳିଲା। ଆମେ କେବେ ଆଶା କରିନଥିଲୁ କି ଜାଣିନଥିଲୁ କି ଏତେ ବଡ ଷ୍ଟେଜ। ଆମେ ଆକ୍ଚୁଆଲି ଓରିୟସ୍ ଅର୍ଗାନାଇଜେସନ ତରଫରୁ ବହୁତ ଏମିତି ଡ୍ୟାନ୍ସ କରୁ, ପାର୍ଟିସିପେଟ କରୁ। ବହୁତ ହିନ୍ଦୁ କାଉନସିଲ, ଏଠି ଅଲଗା ଅଲଗା କାଉନସିଲ, ଅଲଗା କମ୍ୟୁନିଟି ଅଛି ଯୋଉଥିରେ ଆମକୁ ଇନଭିଟେସନ ଆସେ, ଆମେ ପାର୍ଟିସିପେଟ କରୁ। ବଟ୍ ଏଇଟା ଆମ ପାଇଁ ଟୋଟାଲି ଅନଏକ୍ସପେକ୍ଟେଡ ଥିଲା। ଆମକୁ ଯେତେବେଳେ ନିମନ୍ତ୍ରଣ ଆସିଥିଲା, 2 ଦିନର ମାତ୍ର ଅଡିସନ ଟାଇମ ଦେଇଥିଲେ। ଆମେ ସେଥିରେ ଏଇ ଧିତାଙ୍ଗ ଧିତାଙ୍ଗ ସଙ୍ଗଟି ଆମେ ଆମର ପ୍ରତି 2 ବର୍ଷରେ ଆମର ଗୋଟେ ସମ୍ମିଳନୀ ବୋଲି ପ୍ରୋଗ୍ରାମ ହୁଏ, ଯୋଉଥିରେ ନେସନ ୱାଇଡ ସମସ୍ତେ ଓଡିଆ ଭାଇ ଭଉଣୀ ଆସୁ, ଆମେ ସେଲିବ୍ରେଟ କରୁ, ଚିହ୍ନା ପରିଚୟ ହୁଏ। ଆମେ ଆମର ପୁରା ଫୋକସରେ ଆମେ ଓଡିଆକୁ କେମିତି, ଓଡିଆ ଭାଷାକୁ କେମିତି ଆଗକୁ ନବୁ ଏଇ ବିଦେଶ ସହରରେ। ସେଇଥିରୁ ଏଇ ଗୀତଟି ଆମେ ଏମିତି ସୁସ୍ମିତା ଦାସକୁ ମୁଁ ଫଲୋ କରେ, ସେଇଥିରେ ଏଇ ଗୀତଟି ପାଇଥିଲି, ଯୋଉଟା ମତେ ବହୁତ ଆକର୍ଷିତ ଲାଗିଥିଲା। ତାପରେ ମୁଁ ଭାବିଥିଲି ମୋ ଟିମ୍ ନେଇ ଏ ଗୀତଟି କରିବି। ମୋର ମାତ୍ର ଏତିକି, ଆମର ଟିମ୍ରେ ଆମର ବହୁତ ଅଛନ୍ତି ଏଠି, ବହୁତ ଟ୍ୟାଲେଣ୍ଟେଡ ଝିଅମାନେ ଅଛନ୍ତି, ଯୋଉ ଆମେ ମିଶିକି ସେ ଏଠି ଡ୍ୟାନ୍ସ କରୁ ଆଉ ବହୁତ ବହୁତ ଟାଇମରେ ବହୁତ ଜାଗାରେ ଆମେ ଯାଉ ଏମିତିଆ କରିବା ପାଇଁ। ବଟ୍ ଏଇଟା ଆମ ପାଇଁ
ଧିତାଙ୍ଗ ଧିତାଙ୍ଗ ଗୀତରେ ଇଏ ପରଫର୍ମାନ୍ସ ସିଡନୀ ପାର୍କରେ ପ୍ରଥମ ଥିଲା ନା ପୂର୍ବରୁ ଏ ଗୀତରେ, ଇଏ ଲୋକଗୀତରେ ଆପଣ ପରଫର୍ମ କରିସାରିଛନ୍ତି ନା ଇଏ ପ୍ରଥମ ଥର ଥିଲା?
ନା, ଏଇ ଲୋକଗୀତରେ ଆମେ ଜଷ୍ଟ 2 ମାସ ଆଗରୁ ଆମର ସମ୍ମିଳନୀ, ଯେମିତି ମୁଁ କହିଲି, ତାର ସପ୍ତରଙ୍ଗ 2023 ହେଇଥିଲା ଆମର ନ୍ୟାସନାଲ ଇଭେଣ୍ଟ, ସେଇଠି ଆମେ କରିଥିଲୁ ଏଇଟା। ଯେବେ ଇନଭିଟେସନ ଆସିଲା ସିଡନୀ ଅଲିମ୍ପିକ ପାର୍କରେ ପ୍ରାଇମ ମିନିଷ୍ଟରଙ୍କୁ ସ୍ୱାଗତ କରିବା ପାଇଁ ଓରିଆସ କମ୍ୟୁନିଟିକୁ ଇନଭିଟେସନ ଆସିଲା, ଆମେ ଭାବିଲୁ ୟାଠୁ ବେଟର କଣ ହବ, ଆମ ସଂସ୍କୃତିକୁ ଦେଖିବା ପାଇଁ ୟାଠୁ ଅଧିକ ମୌକା ଆମକୁ ମିଳିବନି। ଓଡ଼ିଶା ବୋଲି ଗୋଟେ ଜାଗା ଅଛି, ଆପଣ ଯେ ଜାଣିଥିବେ, ଅଧିକ ଲୋକ ଜାଣନ୍ତିନି। ଆମେ ପ୍ରାୟ 400 ଲୋକ ଏଇଠି ସିଡନୀରେ ଅଛୁ ଆଉ ଆମର ଭାଇ ଭଉଣୀ ଆକ୍ରସ୍ ଅଷ୍ଟ୍ରେଲିଆ ଅଛନ୍ତି। ଏଇ ଗୀତଟି ଆମେ ସମ୍ମିଳନୀରେ କରିଥିଲୁ ସପ୍ତରଙ୍ଗ 2023, ଯୋଉଥିରେ ଆମକୁ ଫ୍ରେଶ ମନ ଥିଲା ଆଉ ମୋ ଷ୍ଟେପ୍ସ ଗୁଡାକ ମୋ ସାଙ୍ଗମାନେ ସବୁ ଭଲ କି ମନେ ରଖିଥିଲେ। ଆମେ ଭାବିଲୁ ଏଇ ଗୀତଟି ବେଷ୍ଟ ହବ ଦେଖେଇବାକୁ ଆମ ଓଡିଆ ଟ୍ରାଇବାଲ କଲଚର।
ସ୍ମିତା ମ୍ୟାଡାମ, କେବଳ ଏଇ ଗୀତ ହିଁ କାହିଁକି, କଣ ଖାସିୟତ ଏ ଗୀତରେ ଆପଣ ପାଇଲେ?
ଆଉ
ଆପଣ ଜାଣିଥିବେ ଦୁରୁଆ ସମ୍ପ୍ରଦାୟର ଲୋକମାନେ ବିଶେଷ କରିକି ବିବାହ ସମାରୋହ ବେଳେ ଇଏ ନୃତ୍ୟ ଜରିଆରେ ଉତ୍ସବ ମନାଇଥାନ୍ତି। ତ ଇଏ ଧିତାଙ୍ଗ ଧିତାଙ୍ଗ ଗୀତକୁ ହିଁ ଆପଣ କାହିଁକି ବାଛିଲେ? କଣ ନିଆରା ଭାବ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଲା?
ନିଆରା ଭାବ, ଆପଣ ଆମ ପ୍ୟାଟର୍ନ ଯେ ଦେଖିବେ, ମତେ ପର୍ସନାଲି ଆଜ ଏ କୋରିଓଗ୍ରାଫର ମତେ ସବୁବେଳେ ଲିରିକାଲ ଆଉ ଯୋଉଥିରେ ବିଟ୍ସ ଥାଏ, ଯୋଉଥିରେ ମିନିଂ ଥାଏ, ଗୋଟେ ଏକ୍ସପ୍ରେସନ ଥାଏ, ସେଇ ଜିନିଷକୁ ମତେ କରିବାକୁ ବହୁତ ଭଲ ଲାଗେ।
ହୁଁ
ମୋ ବିଟ୍ସ ଆଉ ତାର ଲିରିକ୍ସ ଆଉ ତାର ଗୋଟେ ପୋର୍ଟ୍ରେ କରିହବ କି ମ୍ୟାରେଜ କେମିତିଆ ହଉଛି ଗୋଟେ ସେଇ ଟ୍ରାଇବାଲ ଏରିଆରେ। ଏଇ ଗୀତର ଛନ୍ଦ ଆଉ ସୁସ୍ମିତାଙ୍କ ଭଏସ, ସୁସ୍ମିତା ମ୍ୟାମଙ୍କ ଭଏସ ଆଉ ଗୀତର ତାଳ, ଏଇଟା ମୋ ମନକୁ ବହୁତ ମୋହି ନେଇଥିଲା। ଆଉ ଆପଣ ନିଜେ ଧିତାଙ୍ଗ ଧିତାଙ୍ଗ ଶୁଣିବେ, ତାର ଲିରିକ୍ସ ଏତେ ସୁନ୍ଦର ଆଉ କାନରେ ସେଇଟା ଶୁଣିଲେ ଆପଣ ନିଜେ ହିଁ ଝୁମିଯିବେ। ଆଉ ମାଦଳ ଗୋଟେ ଜିନିଷ, ସେଇଟା ଆସିଲା ମାନେ ଆପଣ ଷ୍ଟେପ ଦେବା ବହୁତ ଇଜି।
ହୁଁ ହୁଁ
ଏଇ ତିନି ଚାରିଟା ଜିନିଷ ଜାଣିକି ମୋ ଗୀତଟା ମନକୁ ପାଇଥିଲା।
ହୁଁ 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 କେତେ ମାସ ଭିତରେ ସ୍ମିତା ମ୍ୟାଡାମ ଆପଣ ଇଏ ପୁରା ଗୀତର ପରଫର୍ମାନ୍ସକୁ ଆପଣ ପୁରା ପ୍ରିପେୟାର କରିଥିଲେ? କେତେ ଦିନ ଲାଗିଥିଲା ପୁରା ଡାନ୍ସ କମ୍ପ୍ଲିଟ କରିବାକୁ?
ଆଉ ମୁଁ ବେଶୀ ଦିନ ତ ଲାଗିନଥିଲା। ଆପଣ ଯେମିତି କହିଲି, ଆମକୁ ସମ୍ମିଳନୀ ଆଗରୁ ଆମେ କରିଥିଲୁ 2 ସପ୍ତାହ, 3 ସପ୍ତାହ, କେତେ ଲାଗିଥିଲା? 2 ସପ୍ତାହରେ ଆମେ ପୁରା ପ୍ରିପେୟାର କରିଥିଲୁ। ଷ୍ଟେପ ଦବାରେ ମତେ ଗୋଟେ ଦିନରେ ଆମେ ଷ୍ଟେପଟା ସବୁ ଡିସାଇଡ କରିଦେଇଥିଲୁ। ତାପରେ ମୋ ଟିମ୍ ପୁରା ଏକଦମ ପିକଅପ୍ କରିନେଲେ 2 ସପ୍ତାହରେ, ତାପରେ ପ୍ରାକ୍ଟିସ କରିଥିଲୁ। କିନ୍ତୁ ସିଡନୀ ଅଲିମ୍ପିକ ପାର୍କରେ ଗୋଟେ କଥାଟା ଆପଣଙ୍କୁ କହିବି, ଭିତରି କଥାଟା, ଆମେ ଏଇ ଷ୍ଟେଜଟା 360 ଡିଗ୍ରୀ ବୋଲି ଜାଣିନଥିଲୁ।
ଆଜ୍ଞା।
ଆମକୁ 2 ସପ୍ତାହ ଆଗରୁ ବୋଧେ କହିଲେ ସେମାନେ 360 ଡିଗ୍ରୀ। ଆମେ ଭାବିଲୁ ଛାଡ, ଏଇଟା ଗୋଟେ ନର୍ମାଲ ଷ୍ଟେଜ ହେଇଥିବ, ଯେମିତି ଆମେ ସବୁବେଳେ ଯାଇକି ପରଫର୍ମ କରୁ ସେମିତି ହେଇଥିବ, କହୁଛନ୍ତି ଦି ଚାରିଟା ଷ୍ଟେପ ଚେଞ୍ଜ କରିଦବା।
ହୁଁ ହୁଁ ହୁଁ
କାହିଁକି ନା ଆମକୁ ଲାଷ୍ଟ ମିନିଟ୍ ଥିଲା, we don't want to ଏତେ ଲୋକଙ୍କ ଆଗରେ ଆମେ ନିଜକୁ ଖରାପ କରିବାକୁ ଚାହୁଁନଥିଲୁ, ସିଙ୍କ୍ ବିଗାଡିବାକୁ ଚାହୁଁନଥିଲୁ। କିନ୍ତୁ ଯେତେବେଳେ ସେଇଠି ପହଞ୍ଚିଲୁ ଆଉ ଦେଖିଲୁ କି ସବୁଆଡୁ ଡ୍ୟାନ୍ସ ସ୍କୁଲ ସମସ୍ତେ ଆସିଛନ୍ତି ଏତେ ପ୍ରିପାରେସନ ସହିତ, ଆମକୁ କି ନା ଆମକୁ ଗୋଟେ କିଛି କରିବାକୁ ପଡିବ। ସେଥିରେ ତ ଶୁଭଶ୍ରୀ ପୁରା କାନ୍ଦି ପକେଇଥିଲା, ନା ଦିଦି ଚେଞ୍ଜ କରନ୍ତୁନି ଷ୍ଟେପ, ମୁଁ ତ କରିପାରିବିନି।
ହୁଁ
କିନ୍ତୁ ଆମେ 8 ଜଣ ଭାବିଲୁ ନା, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଅଛି, we have to do something different, ଆମମାନଙ୍କୁ ପବ୍ଲିକ କ୍ରାଉଡକୁ ପୁଲ୍ କରିବାର ଅଛି ଆଉ 360 ଡିଗ୍ରୀରେ ଆମକୁ ପୁରା ଚାରିତରଫରୁ ଡ୍ୟାନ୍ସ କରିବାର ଅଛି। ସେଦିନ ସକାଳେ ବିଶ୍ୱାସ କରିବେନି, 8 ଥର ସେଇଠି ପ୍ରାକ୍ଟିସ କଲୁ, ଷ୍ଟେପ ଚେଞ୍ଜ କଲୁ।
ହୁଁ
I am very proud of my girls, ସେମାନେ ପୁରା କୋଅପରେଟ କଲେ। ଆଉ ମମତା ଚପା always push me very hard କି ତୁ କରିପାରିବୁ, ତୁ କରେ। ଆଉ ସେ ବହୁତ ଗାଳି ଦିଏ ମତେ ସବୁ ଟାଇମ, କର କର ବୋଲି।
ସ୍ମିତା ମ୍ୟାଡାମ, ଅନେକ ବାର ଏମିତି ହୁଏ ଯେ ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି, ଫାଇନାଲ ପରଫର୍ମାନ୍ସ ଯେତେବେଳେ ଥାଏ, ସେତେବେଳେ କୋଉଠି ନା କୋଉଠି ଟିକେ ଭୁଲ ହେଇଯାଏ, ତାକୁ ଆଡଜଷ୍ଟ ବି ଷ୍ଟେଜରେ କରାହେଇଯାଏ। ତ ଇଏ ଧିତାଙ୍ଗ ଧିତାଙ୍ଗ ପରଫର୍ମାନ୍ସରେ ସେମିତି କିଛି ହେଇଥିଲା କି?
ହେଲା ଆମର ଆମେ ଏତେ ଚେଞ୍ଜ କଲୁ ସେ ଟାଇମରେ ମୋ ଟିମ୍ ପୁରା ଫୁଲ କନଫିଡେନ୍ସରେ ଆମେ ଉପରେ ଚଢିଗଲୁ। ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଦେଖିଲି ଆମେ ପୋଜିସନ ଷ୍ଟାର୍ଟ କରିଦେଲୁ, ମୋ ସାମ୍ନାରେ ଏଇ ଝିଅଟି ବୁଲିକି ପଛୁଆଡେ ଆସୁଛି। ମୁଁ ସେଇଠି କହିଛି ଲାଲି ଆଗକୁ ବୁଲ, ଆଗକୁ ବୁଲ, ସେ ବୁଲିଲା, ବାକି ଠିକ ହେଇଗଲା, ଜଣା ପଡିଲାନି ଆମକୁ, ଟୋଟାଲି ଜଣା ପଡିଲାନି, ଲୋକ ଧରି ପାରିଲେନି।
ବଟ୍ I think କଣ ହେଲା କି କ୍ୟାମେରାଟା ଆମ ଅଲଗା ଜାଗାରେ ଫୋକସ କରୁଥିଲା, ତ ବିଲକୁଲ ଜଣା ପଡିଲାନି କି ଭୁଲଟା କୋଉଠି ହେଲା।
ମ୍ୟାନେଜ ହେଇଗଲା।
କୋଉଠି ବି ଆପଣ ଦେଖିବେ ସେଟା ଆପଣ ଜାଣିପାରିବେନି।
କିନ୍ତୁ ଆମର ବେଶୀ ଭୁଲ ହେଇନି,
ପୁରା
ବେଶୀ ଭୁଲ ହେଇନି।
ଆମର ସେଇ ଗୋଟେ ଦିଟା ପୋଜିସନ ଭୁଲ ହେଲା, ବଟ୍ that com out କି ଏଇଟା ଗୋଟେ ଡାନ୍ସ ର ଫ୍ଲୋ ହିଁ ଲାଗିଲା। ତ ଆମେ ବହୁତ ଖୁସି ଯାହା ଆମର ପରଫର୍ମାନ୍ସ ହେଇଛି।
ଏ ପରଫର୍ମାନ୍ସକୁ ନେଇ, ହଁ କୁହନ୍ତୁ
ଆମେ ଯେତେବେଳେ ଷ୍ଟେଜ ରିହର୍ସାଲ
ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଆମେ ଯେତେବେଳେ ଷ୍ଟେଜ ରିହର୍ସାଲ କରିଲୁ, ଆମେ ପୁରା ଓଲଟା କରିଥିଲୁ, ପୁରା ଓଲଟା କରିଥିଲୁ।
ଆଜ୍ଞା।
ଆଣ୍ଡ ଆମେ ସେତେବେଳେ ଏମିତି କେମିତି ମ୍ୟାନେଜ କରିଥିଲୁ ଆମେ ଜାଣିପାରିଲୁନି, କାହିଁକିନା 360 ଡିଗ୍ରୀ ଷ୍ଟେଜ ଭୁଲ ଡିରେକ୍ସନରୁ ଷ୍ଟାର୍ଟ କଲୁ ଫାର୍ଷ୍ଟ ଅଫ ଅଲ୍, ତାପରେ କୋଉଟା ଆଗକୁ ହଉଛି, but anyhow we manage it on the stage and ଠିକ ହେଇଥିଲା।
ହୁଁ ହୁଁ
ହଁ, ଷ୍ଟେଜ ରିହର୍ସାଲରେ ଗଡବଡ ହେଇଥିଲା, ତାପରେ ଆମେ ପୁରା ଠିକ କରିଦେଇଥିଲୁ।
ଗଡବଡ ହେଇଥିଲା, ତାପରେ ଠିକ ହେଇଥିଲା। ଲକିଲି ଆଉ ବେଶୀ କିଛି ଭୁଲ ହେଇନି ଏକ୍ସେପ୍ଟ ସେ ଯୋଉ ଫାର୍ଷ୍ଟଟା, ବଟ୍ ଏତେ ଆଙ୍ଗେଲରୁ ଡିଫରେଣ୍ଟ ନିଆ ହେଇଥିଲା ଯେ ସେଟା ଆଡଜଷ୍ଟ ହେଇଗଲା ultimately.
I think ଆମେ ପହଞ୍ଚିଲା ବେଳକୁ ଷ୍ଟେଜରେ ଆମେ ସମସ୍ତେ ଏକ ଦୁସରେକୁ କହି ଆସିଥିଲୁ ଯେ ଏଇଟା ଆମେ ଆମ ଦେଶ ପାଇଁ, ଆମର କଣ୍ଟ୍ରି ପାଇଁ, ଆମେ ଏଇଟା ପାଇଁ କରୁଛୁ, ଯାହା ହେଲେ ରହିବନି, ଅଟକିବନି, କରିଯିବ।
ଓଡିଶା ପାଇଁ କରୁଛୁ, ଓଡିଶା। ହସିବ, କରିଚାଲିବ। ମାନେ ଆମେ ଓଡିଆ ଭାରି ବଢିଆ।
ସେଇ ସ୍ପିରିଟ ଆମେ ରଖିବୁ।
ଆମ ମୋଟୋ ଥିଲା କି ଲୋକ ଜାଣନ୍ତୁ ଆମେ ଗୋଟେ ଓରିୟସ୍ କମ୍ୟୁନିଟି ଅଛୁ, ଆମର ଓଡିଆ ଭାଇ ଭଉଣୀ ପୁରା ଅଷ୍ଟ୍ରେଲିଆ ଆକ୍ରସ୍ ଅଛନ୍ତି, ଆଉ ଆମର ବହୁତ ଟ୍ୟାଲେଣ୍ଟ ଅଛି, ଆଉ ଆମ କଲଚର ବହୁତ ରିଚ୍।
ଓଡ଼ିଶା।
ଆଉ ଏଇ ଗୀତଟା ମେ ବି ଟ୍ରାଇବାଲ ଗୀତ କହିପାରନ୍ତି, ବଟ୍ ତାର ଲୁକ୍, ତାର ଗେଟଅପ୍, it's very unique.
ଆମେ ତ ତା ସାଙ୍ଗରେ ଆସୋସିଏଟ
ଭେରି
ଆମେ ଆପଣ ଦେଖୁନାହାନ୍ତି, ଆମେ
କରିପାରିଲୁ।
ଏବେ ବି ଆଉ ଆମେ ସବୁ ଯେତେ ବି ଫଙ୍କସନ ହୁଏ, we make sure କି ଗୋଟେ ଫୋକ୍ ଡାନ୍ସ ଆମେ କରିବୁ।
ପୁରା ବସିଛୁ ସେଇ ଗେଟଅପ୍ ରେ ଆପଣଙ୍କୁ ଦେଖିବା ପାଇଁ। ତ ଆମର ହଁ,
ତ ସମ୍ବଲପୁରୀ ହଉ କି କୋରାପୁଟର ସଙ୍ଗ, ଗୋଟେ ଫୋକ୍ ଡାନ୍ସ ଆମର ଇନକ୍ଲୁଡେଡ ଥାଏ ହିଁ ଥାଏ ସେଟା।
ଆମେ ଗୀତି ନାଟ୍ୟ ବି କରୁ, ଆମେ ବହୁତ କିଛି କରୁ, କିନ୍ତୁ ଏଇ ଷ୍ଟେଜରେ ଫାର୍ଷ୍ଟ ଟାଇମ ଆମକୁ ଗୋଟେ ମୌକା ମିଳିଲା କି ଆପଣ ମାନେ ଦେଖୁନାହାନ୍ତି, ଆପଣ ମାନେ ଆମକୁ ଫାର୍ଷ୍ଟ ଟାଇମ ଡାକିଲେ କି ଗୋଟେ ଲାଇଭ ଆସନ୍ତୁ କରନ୍ତୁ ବୋଲି। ତ ସେଇ ମୌକାଟା ପାଇଲୁ ଆମେ ଓରିୟସ୍ ତରଫରୁ। ଆମେ ପୁରା ଓରିୟସ୍ ତରଫରୁ ସମସ୍ତ ଓଡିଆ ଭାଇ ଭଉଣୀଙ୍କୁ କହିବାକୁ ଚାହୁଁଛୁ ଧନ୍ୟବାଦ। ଏତେ ଓଭରୱେଲମ ଆମେ ହେଇଗଲୁ ଆପଣମାନଙ୍କ ଅଭିନନ୍ଦନ ପାଇଁ।
ଇଏ ବର୍ତ୍ତମାନ ଇଏ ଡାନ୍ସ ପରେ, ଇଏ ଧିତାଙ୍ଗ ଧିତାଙ୍ଗ ଲୋକଗୀତ ଯୋଉ ରହିଛି, ଏଥିରେ ପରଫର୍ମାନ୍ସ ପରେ ଏବେ ସମସ୍ତେ ଇଏ ଗୀତର ଦିୱାନା ହେଇଯାଇଛନ୍ତି, ଆପଣଙ୍କର ପରଫର୍ମାନ୍ସର ଦିୱାନା ହେଇଯାଇଛନ୍ତି। ଇଏ ପରଫର୍ମାନ୍ସ ପରେ ଆପଣଙ୍କୁ ମଧ୍ୟ ଅନେକ ଫୋନ କଲ୍ ଆସୁଥିବ ଏବଂ କେମିତି ଆପଣଙ୍କୁ ଲାଗୁଛି ବର୍ତ୍ତମାନ? ଆପଣ ସମସ୍ତଙ୍କ ପାଖରେ ପରିଚିତ ହେଇଯାଇଛନ୍ତି।
ଆଜ୍ଞା, ସେଇ ଫିଲିଙ୍ଗସ୍ ତ ଆମେ ସମସ୍ତେ କହିପାରିବୁ, ତାଠୁ ଅଧିକ ବଡ ଫିଲିଙ୍ଗ ଆମେ କେବେ ଆଶା ବି କରିନଥିଲୁ।
ଆଜ୍ଞା।
ଲାଷ୍ଟ ଦିନ ପର୍ଯ୍ୟନ୍ତ ଭାବୁଥିଲୁ ଆମେ କରିପାରିବା କି ନାହିଁ। ମୁଁ କହିଲି ନା, ବହୁତ ସକାଳୁ।
Well done, Nrityam. Up next, bringing in front of you a folk song from the hearts of tribal Odisha, celebrating the wedding, community fellowship with the sound of drums and laughter echoing through the streets. The village girls will be swaying the pulsating dhitam dhitam of the dholak to celebrate the joyous occasion. Please welcome onto the stage Odia Tribal Dance.
ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ। ଦାଣ୍ଡ ଦୁଆରେ ଝାମୁଡ଼ା ବନ୍ଧା କାହାର ଘର ପାଖରେ, ଦାଣ୍ଡ ଦୁଆରେ ଝାମୁଡ଼ା ବନ୍ଧା କାହାର ଘର ପାଖରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ। ଝୁଳୁଝୁଳିଆ ପକର ମିତି ମିଞ୍ଜିରି ମିଞ୍ଜିରି ଆଲ, ଯାହାର ଘରେ ସଜା ହେଇଛି ଦେଖି ଆସିବା ଚାଲ। ଝୁଳୁଝୁଳିଆ ପକର ମିତି ମିଞ୍ଜିରି ମିଞ୍ଜିରି ଆଲ, ଯାହାର ଘରେ ସଜା ହେଇଛି ଦେଖି ଆସିବା ଚାଲ। ବାହା ହେଇକେ କାହାର ବର, ବାହା ହେଇକେ କାହାର ବର ଯାଉଛି ବସି କାଖରେ। ଓ ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ। ଝଲର ମଲର ଓଢ଼ଣା ଢାଙ୍କି କାହାର ଛୁଆ କନିଆ, ମହୁରି ସୁରେ କାନ୍ଦଇ ବସି ମନଟା ଲାଗେ ଛାନିଆ। ଝଲର ମଲର ଓଢ଼ଣା ଢାଙ୍କି କାହାର ଛୁଆ କନିଆ, ମହୁରି ସୁରେ କାନ୍ଦଇ ବସି ମନଟା ଲାଗେ ଛାନିଆ। ବର ଜାତିରେ ଖାତିରି ପାଇଁ, ବର ଜାତିରେ ଖାତିରି ପାଇଁ ସାଇ ଭାଇଙ୍କ ଡାକରେ। ଓ ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ, ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ କେ ସାଇରେ ଦେଖ ରେ।
Incredible job.
I know what we're all thinking. That was amazing, but we want to see Aryan and Wayne also do their Dhitam Dhitam. Can I please see you shake your hips, guys?
Is that something that everyone wants to see?
Does everyone want to see that?